ପୁଣି ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା ଯଦି ଦେଖିବା 90 ପଇସାରୁ 92 ଯଦି ଦେଖିବା ପଇସାକୁ ବୃଦ୍ଧି ପାଇଛି ଏବଂ ଇଏ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବୃଦ୍ଧି ପାଇଛି ବସ୍ ଭଡ଼ା। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ଭଡ଼ା କଥା ଯଦି ଆଲୋଚନା କରିବା, 131 ପଇସା ରହିଥିଲା, ତାହା ବର୍ତ୍ତମାନ ସମୟରେ 135 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ଉପରେ ଯଦି ନଜର ପକାଇବା, ଏ ଭଡ଼ା ରହିଥିଲା 159 ପଇସା ଏବଂ ଯାହା ବୃଦ୍ଧି ପାଇ 163 ପଇସାକୁ ବୃଦ୍ଧି ପାଇଛି। ସୁପର ଡିଲକ୍ସ ଯଦି ଦେଖିବା, ଇଏ ଭଡ଼ା 247 ପଇସା ରହିଥିବା ବେଳେ 253 ପଇସାକୁ ବୃଦ୍ଧି ପାଇଛି। ଅର୍ଥାତ୍ ଇଏ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି, ଯେଉଁଠି ପୁଣି ବସ୍ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ଏବଂ ଦୀର୍ଘ ଦିନରୁ ଯେଉଁ ବସ୍ ସଂଘ ରହିଥିଲା ବା ମାଲିକ ସଂଘ ରହିଥିଲେ, ସେମାନେ ଏହାକୁ ନେଇ ଦାବି କରୁଥିଲେ ଏବଂ ଇଏ କେଉଁ ନା କେଉଁଠି ସରକାର ମଧ୍ୟ ଏହି ବସ୍ ଦରରେ ବୃଦ୍ଧି ଦେଖିବାକୁ ମିଳୁଛି ବା ବୃଦ୍ଧି କରିଛନ୍ତି। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି ହୋଇଛି। ଡିଲକ୍ସ ଯଦି ଦେଖିବା, ଡିଲକ୍ସ ଭଡ଼ା 131 ପଇସା ରହିଥିଲା, 135କୁ ବୃଦ୍ଧି ପାଇଛି, 135 ପଇସା ବୃଦ୍ଧି ହୋଇଛି। ଏସି ଡିଲକ୍ସ ଭଡ଼ା ଉପରେ ଯଦି ନଜର ପକାଇବା, 159 ପଇସା ରହିଥିଲା, ଯାହା ବୃଦ୍ଧି ପାଇ 163 ପଇସାରେ ପହଞ୍ଚିଛି। ସେଭଳି ଭାବେ ସୁପର ଡିଲକ୍ସ ଭଡ଼ା 247 ପଇସା ରହିଥିବା ବେଳେ 235 ପଇସାରେ ବୃଦ୍ଧି ପାଇଛି।